4 ବର୍ଷ ବିତିଲାଣି, ହେଲେ ନିର୍ମାଣ ହୋଇପାରୁନି ମାର୍କେଟ କମ୍ପ୍ଲେକ୍ସ। ଦୂର ହୋଇପାରୁନି ହାଟର ସମସ୍ୟା। ଦୁର୍ଦ୍ଦଶା ଭୋଗି ଚାଲିଛନ୍ତି ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ହାଟର ଦୋକାନୀମାନେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଏକ ବ୍ୟସ୍ତବହୁଳ ମାର୍କେଟ ହେଉଛି ଘଣ୍ଟେଶ୍ୱର ବଜାର। ବଜାରର ଚାହିଦାକୁ ଲକ୍ଷ୍ୟ ରଖି 2017 ମସିହାରେ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ କରିଥିଲେ ନୂତନ ମାର୍କେଟ କମ୍ପ୍ଲେକ୍ସର ଶିଳାନ୍ୟାସ। ସାଙ୍ଗରେ ଥିଲେ ତତ୍କାଳୀନ ସାଂସଦ ପ୍ରତିନିଧି ପ୍ରତାପ ଧଳ, ବ୍ଲକ ଅଧ୍ୟକ୍ଷା ମାନସୀ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ବିବେକାନନ୍ଦ ଦୀକ୍ଷିତ, ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ ସୁରେଶ୍ୱରୀ ସାହୁ, ସମିତି ସଭ୍ୟ ବିପିନ ବିଶ୍ୱାଳ ସେତେବେଳେ ତାଙ୍କ ସହିତ ଯୋଗ ଦେଇ ଏହାର ଶିଳାନ୍ୟାସ କରିଥିଲେ। ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ବିଭାଗ ଅନୁଦାନରେ ନିର୍ମିତ ହେବାକୁ ଥିବା ମାର୍କେଟ କମ୍ପ୍ଲେକ୍ସ କେବଳ ଫଳକରେ ସୀମିତ ହିଁ ରହିଯାଇଛି। ଏପରିକି ଦୋକାନ ଘର ନିର୍ମାଣ ପାଇଁ ଭୂମି ମଧ୍ୟ ଚିହ୍ନଟ ହୋଇପାରିନାହିଁ।
ଆମେ ତହସିଲଦାରଙ୍କୁ ଅନୁରୋଧ କରିଥିଲୁ। ଆମେ ବି ଯେଉଁ ପ୍ରୋସେସିଂ କରିକି ସେ ଅଲରେଡ଼ି ଯେଉଁ ଜାଗା ଦେଇଥିଲେ, ବର୍ତ୍ତମାନ ସେ ତହସିଲଦାର କହୁଛନ୍ତି ସେ ଜାଗାରେ କରିହେବ ନାହିଁ, ଗୋଟେ ଅନ୍ୟତ୍ର ଗୋଟେ ବିକଳ୍ପ ଜାଗା ମୁଁ ବ୍ୟବସ୍ଥା କରୁଛି ବୋଲି ତହସିଲଦାର କହିଛନ୍ତି।
ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଦେଖିବାକୁ ବାକି ରହିଲା କେବେ ନିର୍ମାଣ ହେଉଛି ମାର୍କେଟ କମ୍ପ୍ଲେକ୍ସ। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 121। ଥାନାକୁ ନ୍ୟାୟ ପାଇଁ ଯାଇଥିବା ମହିଳାଙ୍କୁ ଫେରିବା ବାଟରେ ହେଲା ମରଣାନ୍ତକ ଆକ୍ରମଣ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଭଦ୍ରକାଳୀ ସାହି ସ୍ଥିତ ବାପଘରକୁ ଭାଇ ସହିତ ତିହିଡ଼ି ଥାନାରୁ ଫେରୁଥିଲା ବେଳେ ମହିଳାଙ୍କ ଉପରେ ହୋଇଛି ଏହି ଆକ୍ରମଣ। ତିହିଡ଼ି ତହସିଲ ରୋଡ଼ରେ କେତେକ ଦୁର୍ବୃତ୍ତ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ମହିଳାଙ୍କ ସୁନା ଚେନ୍ ମଧ୍ୟ ଲୁଟି ନେଇଛନ୍ତି। ତେବେ ଗୁରୁତର ଅବସ୍ଥାରେ ମହିଳା ଜଣଙ୍କୁ ପୁଲିସ ଉଦ୍ଧାର କରି ପ୍ରଥମେ ତିହିଡ଼ି, ପରେ ଭଦ୍ରକ ଓ ପରେ କଟକକୁ ସ୍ଥାନାନ୍ତର କରିଛନ୍ତି। ମହିଳାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ବିଜେପିର ମଣ୍ଡଳସ୍ତରୀୟ ବୈଠକରେ ନିଜ ଦଳର ଗୋଷ୍ଠୀ ବିବାଦ ସାମ୍ନାକୁ ଆଣିଛନ୍ତି ଦଳର ନେତା। ଏହି ଘଟଣା ଘଟିଛି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ତଥା ବସ୍ତା ବ୍ଲକ ଅନ୍ତର୍ଗତ ପାଉଁଶକୁଲି ମଣ୍ଡଳ ବିଜେପିର ଏକ ସଭାରେ। ପାଉଁଶକୁଲି ମଣ୍ଡଳ ବିଜେପି ପକ୍ଷରୁ ରାଜଘାଟ ସାଇ ପ୍ଲାଜାଠାରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଉଥିଲା। ଏଥିରେ ନାରାୟଣ ଚନ୍ଦ୍ର ଦତ୍ତ ସଭାପତିତ୍ୱ କରିଥିଲେ। ଅତିଥି ଭାବେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ତଥା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଜଳେଶ୍ୱରର ପ୍ରାର୍ଥୀ ହୋଇଥିବା ଜୟନାରାୟଣ ମହାନ୍ତି ଯୋଗ ଦେଇ ବିଜେଡ଼ି ସରକାରଙ୍କୁ ସମାଲୋଚନା କରିବା ସହିତ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା କିପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା କ୍ଷେତ୍ରରେ ରାଜ୍ୟ ସରକାର ବାଧକ ସାଜୁଛନ୍ତି, ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ତେବେ ଭାଷଣ ଦେଉ ଦେଉ ନିଜ ଦଳରେ ଥିବା କେତେକ କନ୍ଦଳ ସମ୍ପର୍କରେ ସଭାରେ ଉପସ୍ଥାପନ କରି ହଟହଟା ହୋଇଥିଲେ ଜୟନାରାୟଣ ମହାନ୍ତି, ଯାହାକୁ ପରବର୍ତ୍ତୀ ସମୟରେ ପ୍ରଭାରୀ ଜୀବନ ପ୍ରଦୀପ ଦାସ ପ୍ୟାଚ୍ ପକାଇ ମ୍ୟାନେଜ୍ କରିନେଇଥିଲେ।
କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ସବୁ ଦଳରେ, ସବୁ ସଂଗଠନରେ କିଛି ମତାନ୍ତର ଥାଏ। ଆମେ ସେ ମତାନ୍ତରକୁ ଗୋଷ୍ଠୀ କନ୍ଦଳ ବୋଲି କହିପାରିବା ନାହିଁ।
ଗଠିତ ହେବା, ପଞ୍ଚାୟତ ନିର୍ବାଚନକୁ ଫେସ୍ କରିବା, କିନ୍ତୁ ଆମ ଭିତରେ ଶକ୍ତି ବଢ଼ିବ, ଆମ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା କେମିତି ପ୍ରଚାର ହେବ, ଆମ ମନ୍ତ୍ରୀମାନଙ୍କ ବିଜେପି ଦଳ କେମିତି ଷ୍ଟ୍ରଙ୍ଗ ହେବ। ନା, ମୁଁ ଆସୁନଥିଲି, ମୁଁ ଏମ୍ପିଙ୍କ ବିରୋଧ କରୁଥିଲି।
ତେବେ ଏହି ସମ୍ମିଳନୀରେ ଜିଲ୍ଲା ପରିଷଦ ସଭ୍ୟ ନବ ଦାସ, ଜଳେଶ୍ୱର ବ୍ଲକ ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ପାଉଁଶକୁଲି ମଣ୍ଡଳ ପ୍ରଭାରୀ ବିନୋଦ ମହାନ୍ତି, ପାଉଁଶକୁଲି ମଣ୍ଡଳର ସାଧାରଣ ସମ୍ପାଦକ ଜ୍ୟୋତିର୍ମୟ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଜଳେଶ୍ୱରରୁ ଶିରୀଷ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 121।